ଏଠୁ ଏ ସରକାର ଆସିଲେଣି, ଆପଣ କୁହନ୍ତୁ କେଉଁ ବୟାନରେ ସେମାନେ ଷ୍ଟିକ୍ କରିଛନ୍ତି? ତାଙ୍କ ପ୍ରତିଶ୍ରୁତି ଗୁଡ଼ା, ତାଙ୍କର ଯେଉଁ ଇଲେକ୍ସନ ସମୟରେ ଯେଉଁ ପ୍ରତିଶ୍ରୁତି ଗୁଡ଼ା ସବୁ ଦେଇଥିଲେ ତାଙ୍କ ବଡ଼ ବଡ଼ ନେତା, କିଏ 100ଟା ଚାକିରି କହିଥିଲେ, କିଏ 300 ୟୁନିଟ୍ ବିଜୁଳି କହିଥିଲେ, କିଏ କହିଥିଲେ 600 ସ୍କୋୟାର ଫିଟ୍ ବସ୍ତି ବାସିନ୍ଦାଙ୍କୁ ଜାଗା ହିଁ ତାଙ୍କ ନାଁରେ କରିଦେବୁ, କିଏ କହିଥିଲେ ସୁଭଦ୍ରା ଆମେ ବର୍ଷକୁ ଦେବୁ, ତାପରେ କୁପନ୍ ଦେବୁ, ତାପରେ 2 ବର୍ଷରେ ଦେବୁ, ତାକୁ 5 ବର୍ଷରେ କେତେବେଳେ କନଭର୍ଟ ହେଇଗଲା। କେତେବେଳେ କହିଥିଲେ ଆୟୁଷ୍ମାନଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଠୁ 100 ଗୁଣ ବେଟର୍ ହେବ। ଆମେ ଦେଖୁଛନ୍ତି କ'ଣ ହେଉଛି। ମୁଁ ତା ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି, କହିବାକୁ ବି ଚାହୁଁନି, କାହିଁକିନା ଓଡ଼ିଶାର ସମସ୍ତ ବ୍ୟକ୍ତି ଜାଣିଛନ୍ତି କ'ଣ ତାଙ୍କୁ ରିଟର୍ଣ୍ଣରେ ମିଳିଛି। ସେ ସମୟରେ କିଛି ଭୁଲ ଭଟକା ହେଇଯାଇଥିଲା ବୋଲି କିଛି କିଏ ତାମିଲ କହିଦେଲା, କିଏ କେଉଁଠି ଜଗନ୍ନାଥଙ୍କ ନାଁ ନେଇଗଲା, କେଉଁଠି ଚାବି ଆଣିକି ତାମିଲନାଡ଼ୁରୁ ଦେଇଦେବେ। ସେ ତ ଗୋଟେ ମାନେ ନିଜକୁ ବିଶ୍ୱ ନେତା କହିବା ବ୍ୟକ୍ତି ଆସିକି ଷ୍ଟେଜ୍ରେ ମିଛ କହିକି ପଳେଇଲେ। ଆଜି ତାଙ୍କରି ପାର୍ଟି କହୁଛି ଆମେ ଡିସକ୍ଲୋଜ୍ କରିବୁନି କେଉଁଠି ଥିଲା। ଏଭଳିଆ ମିଛ, ମାନେ ଭଗବାନଙ୍କୁ ଡରୁନାହାନ୍ତି ସେ। କେଉଁଠି ଭଗବାନଙ୍କୁ ଡରୁଛନ୍ତି କହୁନା? ଗୋଟେ ତାଙ୍କର ଏଇଠି ଗୋଟେ ଏମପି ଅଛନ୍ତି, ତାଙ୍କୁ ଗୋଟେ ଷ୍ଟେଜ୍ରେ ମୁଁ ଦେଖିଲି ପଚାରୁଥିଲେ, ତାଙ୍କୁ ଜଣେ ବହୁତ ଭଦ୍ର ମହିଳାଟେ ପଚାରିଲେ ଯେ ଆଜ୍ଞା, ଷ୍ଟାମ୍ପିଡ଼ରେ 3 ଜଣଙ୍କ ଜୀବନ ପଳେଇଲା। ସେ ରିଟର୍ଣ୍ଣରେ ଆନ୍ସର୍ କ୍ଷମା ମାଗୁନାହାନ୍ତି, କହୁଛନ୍ତି ଆମେ ନୂଆ ନୂଆ ଆସିଛୁ ତ ଆମେ ଶିଖୁଛୁ।